ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି, କ'ଣଟା ସରକାର କରିନି ମୋତେ କହୁନ। ତମ ଗାଁରେ 80 ବର୍ଷ କେତେ ଜଣ ବଞ୍ଚିଛନ୍ତି? କ'ଣଟା ପୂରଣ କରିଛି ମୋତେ କହୁନ, ଗୋଟେ କାରଣ। ଆରେ, ଓଡ଼ିଆ ନ କହିକି ଯଦି ଓଡ଼ିଶା ଚାଲି ପାରୁଛି, କହିବା କ'ଣ ଦରକାର? ଆମର ଡିମାଣ୍ଡ, ଯଦି ସରକାର ଠିକ୍ସେ ଚଲେଇବାକୁ ଚାହୁଁଛ, ହେଲ୍ଥ ଆଉ ଏଜୁକେସନ୍ ଏ ଦୁଇଟା ଜିନିଷକୁ ବାସ୍ ଫ୍ରି କରିଦିଅ। ମୋହନ ସରକାର।
ଏବେ ଯୋଉ ନୂଆ ସରକାର ହେଇଛନ୍ତି,
କ'ଣଟା କରିଛି? କ'ଣ?
ଭିତରେ ସବୁ
ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି, କ'ଣଟା ସରକାର କରିନି ମୋତେ କହୁନ।
ରତ୍ନଭଣ୍ଡାର ଖୋଲିଦେଲେ।
ଆରେ, ଆମର ଫାଇଦା କ'ଣ ହେଲା? ଆମର ରତ୍ନଭଣ୍ଡାର ଖୋଲା ହେବା ନ ହେବାଟା ହିଁ ସାଧାରଣ ଲୋକର କ'ଣ ଫାଇଦା ଅଛି?
ଲୋକମାନେ କହୁଥିଲେ କି
ଲୋକ କ'ଣ କହିବେ? ଚୋରି କୋଉଠି ଚୋରି ହେଇଗଲା? ଜଗନ୍ନାଥଙ୍କ ସମ୍ପତ୍ତି କିଏ ଖାଇବ? କାହାର ସାହସ ଅଛି ଖାଇବାକୁ? କାହାର ସାହସ ଅଛି ଖାଇବାକୁ? ଯେଉଁମାନେ କହିଛନ୍ତି, ସେମାନେ କେବେ ଖାଇଛନ୍ତି ନା ଦେଖିଛନ୍ତି? ତ ଯେଉଁ ମୋହନ ସରକାର ଖୋଲିଛନ୍ତି, ସେ କହିପାରିବେ ବର୍ତ୍ତମାନ ରତ୍ନଭଣ୍ଡାର କ'ଣ ବାହାରିଛି ବୋଲି? ତାହେଲେ ସାଧାରଣ ଜନତାର କ'ଣ ଲାଭ ହେଲା? ଜନତା ଯେଉଁ ଆଶାରେ ଭୋଟ ଦେଇଥିଲେ କ'ଣ?
ସୁଭଦ୍ରା ଯୋଜନା ଦେଲେ ପା 5000।
5000? 5000 ଟଙ୍କା କ'ଣ ହବ? ଏପଟେ ତେଲ ଲିଟର 20 ଟଙ୍କା ବଢ଼ିଲା।
କହିଲେ ମହିଳା ସଶକ୍ତ।
ନବୀନ ପଟ୍ଟନାୟକ 20 ବର୍ଷରେ ଆଳୁ କିଲୋ କରିଥିଲା 20, ଇଏ ବା 100 ଦିନରେ ଆଳୁ କିଲୋ 40। ତେଲ ପରା 20 ଟଙ୍କା ବଢ଼ିଲା, ତାହେଲେ କ'ଣଟା ହେଲା?
ଓମଫେଡର କଲର ଚେଞ୍ଜ ହେଇଗଲା।
ଓମଫେଡ କଲର ଚେଞ୍ଜ ହେଲା, ସେଇଟା ଅଲଗା କଥା। ଓମଫେଡ କଲର ଚେଞ୍ଜ, ଓମଫେଡଟା ଗୋଟେ ତା ନିଜ ସଂସ୍ଥା, ସେ କରିଦେଲା, ସେଇଟା ଅଲଗା କଥା। କଲର ଚେଞ୍ଜ ସହିତ ଆମର ବି ସମ୍ପର୍କ କଥା ନାହିଁ। ଇଏ ସରକାର ଆଇଲା, ସେ ତା କଲର କଲା। ନବୀନ ପଟ୍ଟନାୟକ ଥିଲା, ସେ ତା କଲର କରିଥିଲା। ଇଏ ଆଇଲା, ଆ କଲର କଲା। କଲରରେ କଥା ନାହିଁ।
ଲୋକମାନଙ୍କର
ସାଧାରଣଙ୍କର କ'ଣ, ସାଧାରଣ ଲୋକର ଉନ୍ନତି କ'ଣ ଅଛି? 5000 ଟଙ୍କାରେ ଗୋଟେ ସ୍ତ୍ରୀ ଲୋକ, 5000 ଟଙ୍କାରେ ସ୍ତ୍ରୀ ଲୋକ କ'ଣ କରିବ? ବିଧବା ଭତ୍ତା ବଢ଼ିଲା, ବୃଦ୍ଧ ଭତ୍ତା ବଢ଼ିଲା, ବଢ଼ିଗଲା କ'ଣ?
500 ଟଙ୍କା।
ହଁ, ବଢ଼ିଲା, ସେଠୁ କ'ଣ ହେଲା? ସେଠୁ ସେଇଟା ସାଧାରଣ ଲୋକର କ'ଣଟା ହେଇଛି? ସାଧାରଣ ଲୋକର ପ୍ରଫିଟ୍ କ'ଣ?
ପାଉଛନ୍ତି ତ।
କୋଉମାନେ?
ଯୋଉମାନେ ବୁଢା ବୁଢୀ, ଯୋଉମାନଙ୍କ 80 ବର୍ଷ।
80 ବର୍ଷ, 80 ବର୍ଷ ଗାଁରେ କେତେ ଜଣ ତମର ବଞ୍ଚିଛନ୍ତି? ତମ ଗାଁରେ 80 ବର୍ଷ କେତେ ଜଣ ବଞ୍ଚିଛନ୍ତି କହିପାରିବେ? ମୋ ଗାଁରେ ତ କେହି ଜଣେ ବଞ୍ଚିନାହାନ୍ତି 80 ବର୍ଷ।
ବଞ୍ଚିନାହାନ୍ତି?
ନା, 1200 ଭୋଟରରେ 12 ଜଣ ତ ନାହାନ୍ତି। ତାହେଲେ ଲାଭଟା କ'ଣ ହେଲା? ଆରେ, ହେଲ୍ଥ ଆଉ ଏଜୁକେସନ ଏଇ ଦୁଇଟା ଜିନିଷକୁ ଫ୍ରି କରିଦେଇକିରି ଆଉ ସବୁଥିରେ ସେ ଆଉ ସବୁ ତାଲା ମାରିଦିଅ, ଆଉ କିଛି ଦରକାର ନାହିଁ। ହେଲ୍ଥ ଆଉ ଏଜୁକେସନ ଏ ଦୁଇଟାକୁ ଫ୍ରି କରିଦିଅ, ଟୋଟାଲ ଫ୍ରି କରିଦିଅ, ଆଉ ସବୁ ଛାଡ଼ିଦିଅ। ଆମର ଡିମାଣ୍ଡ, ଯଦି ସରକାର ଠିକ୍ସେ ଚଲେଇବାକୁ ଚାହୁଁଛ, ହେଲ୍ଥ ଆଉ ଏଜୁକେସନ ଏ ଦୁଇଟା ଜିନିଷକୁ ବାସ୍ ଫ୍ରି କରିଦିଅ।
ବିଜୁଳି କଥା ଦେଇଥିଲେ, ଦେଲେ।
କାହିଁ କିଏ ମାଗଣା ବୋଲେ? ଟାଟା କମ୍ପାନୀ ହେଇଗଲା ମାଗଣା ବିଜୁଳି। ମାଗଣା ବିଜୁଳି ଖାଲି ଲୋକଙ୍କୁ ଭୁଆଁ ବୁଲେଇବା କଥା, ଲୋକଙ୍କୁ ଭୁଆଁ ବୁଲେଇବା କଥା।
କହୁତ ସବୁ ପୂରଣ କରିଦେଇ ଯାହା ଦେଇଛି।
କ'ଣଟା ପୂରଣ କରିଦେଲା? କ'ଣଟା ପୂରଣ କରିଛି ମୋତେ କହୁନ, ଗୋଟେ କାରଣ।
କହିଲେ ବା ସବୁ।
କାହିଁ ମୋହନ ମାଝୀ କିଏ ମୁଖ୍ୟମନ୍ତ୍ରୀ?
ଚାଷୀମାନଙ୍କର।
ତାଙ୍କ ନିଜ ଇଚ୍ଛାରେ ଗୋଟେ ବାଇଟ୍ ଦେବାର ଶକ୍ତି ଅଛି ତାଙ୍କର? ତାଙ୍କ ନିଜ ଇଚ୍ଛାରେ ଗୋଟେ ବାଇଟ୍ ଦେବାର ଶକ୍ତି ଅଛି ବା? ନିଜେ ହିନ୍ଦୀ ଓଡ଼ିଆ ଠିକ୍ସେ କହିପାରୁନାହାନ୍ତି। ତାଙ୍କ କ୍ୱାଲିଫିକେସନ୍ କ'ଣ ଜାଣିଛ? ନବୀନ ପଟ୍ଟନାୟକର କ୍ୱାଲିଫିକେସନ୍ କ'ଣ ଜାଣିଛ? ଜାଣିଛନ୍ତି? ଜାଣିଛନ୍ତି ଆପଣ? ଜାଣିନାହାନ୍ତି। ଏଟା ଅକ୍ସଫୋର୍ଡ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଆଉ ଗୋଟେ ସାଧାରଣ ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ।
ଶିକ୍ଷକ ଥିଲେ।
କ'ଣଟା ଶିକ୍ଷକ ଥିଲେ? ଭାରତ ଲେଖିପାରୁନାହାନ୍ତି, ଭାରତ ଶିକ୍ଷକ ଥିଲେ। ଆରେ, ଭାରତ ସେ ଲେଖିପାରୁନାହାନ୍ତି ଠିକ୍ସେ, ଆଉ ସେ କ'ଣ ଶିକ୍ଷକ ଥିଲେ? ହଁ, ଗୋଟେ ବାବା ଏବେ ଦଉଥିଲା ବନ୍ଦେ ଉତ୍କଳ ଜନନୀ କି, ସେ କ'ଣ କହିଲା? ଉତ୍କଳ ଜନନୀ ବନ୍ଦେ। କୋଉଠୁ ଆଣିଛ ତାକୁ? ସେ ଯୋଉ ଲୋକଟି ଭାଷଣ ଦଉଥିଲା, ସେ କୋଉଠୁ ଆଇଥିଲା? ଓଡ଼ିଆ ନା କ'ଣ ସେ ନନ୍ ଓଡ଼ିଆ? ପାଣ୍ଡିଆନା ଖାଇଗଲା, ପାଣ୍ଡିଆନା କ'ଣଟା ଖାଇଗଲା?
କି ନବୀନ ଓଡ଼ିଆ କହିପାରୁନଥିଲେ?
ନବୀନ ଓଡ଼ିଆ କହିପାରିନଥିଲା? କାହିଁ, କିଏ କହିଲା କହିପାରୁନଥିଲା?
ଓଡ଼ିଆ କହିପାରିଲେନି, ଆମ ମୋହନ ସରକାର ଓଡ଼ିଆ କହି
ଆଉ ଆପଣମାନେ ଖୁସି ତ କ'ଣ ତେଲୁଗୁ ଭାଷା? ଆଏ, ଆପଣମାନେ ଯୋଉ ଖୁସି ତ ଯୋଉ କହୁଛି, ଏଟା କ'ଣ ତେଲୁଗୁ ଭାଷା ନା ଓଡ଼ିଆ ଭାଷା? ତେଲୁଗୁ ନା ଓଡ଼ିଆ?
ଓଡ଼ିଆ।
ଓଡ଼ିଆ ତ, ଆଉ ଓଡ଼ିଆ କହିପାରୁନଥିଲା କ'ଣ?
ଆଉ ଖାଲି ସେଇଟା ଖାଲି କହିଲେ କ'ଣ?
ଆଉ କ'ଣଟା ଦରକାର ଯଦି ଆରେ, ଓଡ଼ିଆ ନ କହିକି ଯଦି ଓଡ଼ିଶା ଚାଲି ପାରୁଛି, କହିବା କ'ଣ ଦରକାର?
ସିଏ ତ
ଆମେ ପରା ଆମ ପିଲାକୁ ଇଂଲିଶ ମିଡ଼ିୟମରେ ପଢ଼ଉଛୁ, ଚାଇନିଜ ଶିଖଉଛୁ, ଜାପାନୀ ଶିଖଉଛୁ ପଇସା ଦେଇକିରି। ଆଉ ଯଦି ସେ ନ କହିଲା, କ'ଣ ଅସୁବିଧା ହେଲା ସେଠୁ?
ଠିକ ଥିଲା ତାହେଲେ।
ହଁ, ଠିକ। କ'ଣ ଖରାପ ଥିଲା? କ'ଣଟା ଖରାପ ଥିଲା?
25 ବର୍ଷ ସରକାର କିଏ ଭଲ ତାହେଲେ?
କୋଉଟା?
ଏଇ ଯୋଉ 100 ଦିନ ସରକାର ଆଉ ନବୀନଙ୍କର 25 ବର୍ଷ ସରକାର।
ଫର ବେଟର 25 ବର୍ଷ ସରକାର, ଫର ବେଟର।
ଏବେ ଆଉ ମାନେ ଗରିବ ଲୋକମାନେ କହୁଛନ୍ତି ସବୁ ରେଟ୍ ବଢେଇ ଦେଇକି ଏପଟେ ସୁଭଦ୍ରା ଯୋଜନା ଦଉଛନ୍ତି।
ତେମେ ତ କହିଲ ଉତ୍ତର, ତେମେ ତ କହିଲ ପ୍ରଶ୍ନ, ମୁଁ ଆଉ କ'ଣ କହିବି? ଆଉ ତେମେ ତ ଉତ୍ତର କହୁଛ, ତେମେ ତ ପ୍ରଶ୍ନ କହୁଛ।
ଆପଣଙ୍କ ହିସାବରେ କ'ଣ ଏଇଟା ଠିକ କି?
କୋଉଟା?
ଯୋଉ ସୁଭଦ୍ରା ଯୋଜନା
ଲୋକ 100 ଦିନରେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ଆଉ 100 ଦିନ ପରେ ବଡ଼ଦାଣ୍ଡରେ ବୁଲିବେ, ଅପେକ୍ଷା କର। ରାସ୍ତାରେ ବୁଲିବେ, ଅପେକ୍ଷା କର। ତେମେ ମିଡ଼ିଆ ବାଲା ଆସିବ, ଏଠୁ ବାଇଟ୍ ନେବ ଯେ ଲୋକ ଯୋଉ ବର୍ତ୍ତମାନ ମୁଣ୍ଡ ପିଛା ଆୟ ଥିଲା ଲୋକଙ୍କର, ମୁଁ ତ କହୁଛି, ମୁଁ ଯେତିକି ଇଲେକ୍ସନ ପୂର୍ବରୁ ଇନକମ୍ କରୁଥିଲି, ତା ଅପେକ୍ଷା ବର୍ତ୍ତମାନ 50% କମ୍ ଇନକମ୍ କରୁଛି। କରୁଛୁ ନା କରୁନ? 50% କମ୍।
ରେଟ୍ ଅଧିକା ଆଉ।
ତାହେଲେ କାହିଁକି କମିଲା? କାହିଁକି କମିଲା?
ଇକୋନୋମିକ୍ସ, ଇଏ ଗଭର୍ଣ୍ଣମେଣ୍ଟର ଇକୋନୋମିକ୍ସ ଉପରେ କିଛି ଅଛି ନଲେଜ ଅଛି?
ନୂଆ ସରକାର କହୁଛନ୍ତି ପୂର୍ବ ସରକାର କିଛି କରିନଥିଲେ, ସେଇଥିପାଇଁ ରେଟ୍ ବଢିଗଲା।
ପୂର୍ବ ସରକାର କରୁନଥିଲା, ତେମେ କରୁନ?
ତାହେଲେ ପୂର୍ବ ସରକାର
ଆଉ ଯଦି ସେ କରିନଥିଲା, ତେମେ କରୁନ? ଆଳୁ ଚାଷ, ଆଳୁ ଆରେ ଉତ୍ତରପ୍ରଦେଶରେ ହଉଛି ଅଙ୍ଗୁର, ତେମେ ଏଠି ଅଙ୍ଗୁର ଫଳେଇବ? କାଶ୍ମୀରରେ ହଉଛି ସେଉ, ଏଠି କଣ ସେଉ ଫଳେଇବ? ଫଳେଇ ପାରିବ? ଫଳଉନ। ସୂର୍ଯ୍ୟମୁଖୀ ଆଣିକି ଏଠି ତେଲ କରୁନ, ଏଠି କରୁନ। ଯୋଉ କ୍ଲାଇମେଟରେ ଯାହା, ବେଙ୍ଗଲରେ ଆଳୁ ହଉଛି କେତେଟା ଡିଷ୍ଟ୍ରିକ୍ଟ? ଟୋଟାଲ ବେଙ୍ଗଲରେ ଆଳୁ ହଉଛି ଚାରିଟା ଡିଷ୍ଟ୍ରିକ୍ଟରେ। ବେଙ୍ଗଲରେ ଆଳୁ ହଉଛି, ସେ ତ ଟୋଟାଲ ବେଙ୍ଗଲରେ କରିଦିଅନ୍ତା ଆଳୁ। ଆମ କ୍ଲାଇମେଟ୍ ପାଇଁକା ଯେତେ ଆମ ଯୋଉ କରୁଥିଲେ, ଆମର ଖାଦ୍ୟ ପାଇଁ କରୁଥିଲେ, ଆମେ ବିଜନେସ୍ ପ୍ରପୋଜରେ କରୁନେ। ତେଣୁ ଆମେ ବିଜନେସ୍ ପାଇଁ ପ୍ରପୋଜ କଲେ ସେଥିପାଇଁ ପ୍ରୋସେସିଅର ଅଲଗା। ଏଇଟା ବୁଝୁନାହାନ୍ତି। ଖାଲି 24 ବର୍ଷ, 24 ବର୍ଷରୁ 14 ବର୍ଷ ପରେ ସେ ଥିଲେ। ଆଉ 24 ବର୍ଷ, 24 ବର୍ଷ ସମସ୍ତେ ଘୋଷି ହେଉଛ। 24 ବର୍ଷରୁ 14 ବର୍ଷ ପରେ ସେ ଥିଲେ ଜାଗାରେ, ସେତେବେଳେ କ'ଣ କରୁଥିଲେ? ଆଙ୍କୁ କହିଲେନି ନାଇଁ ତେମେ ଏ ପାଟରେ ଯାଅ? କହିପାରିଲେନି ସେତେବେଳେ? ପାଟିରେ କ'ଣ ବିନା କଥା ବଣା ହେଇଥିଲା? କୁଆଡ଼େ ଗଲେ ଥିଲେ? 14 ବର୍ଷ କୁଆଡ଼େ ଯାଇଥିଲେ କହୁନ?